ଅମେଠିରୁ ନୁହେଁ, ରାୟବରେଲିରୁ ଲଢ଼ିବେ ରାହୁଲ ଗାନ୍ଧୀ। ଏଆଇସିସିର ନାଁ ଘୋଷଣା ସହ ଶେଷ ଦିନରେ ନାମାଙ୍କନ ଭରିଲେ ରାହୁଲ। ସାଙ୍ଗରେ ଥିଲେ ମା ସୋନିଆ ଓ ଭଉଣୀ ପ୍ରିୟଙ୍କା। ରାହୁଲଙ୍କ ନାମାଙ୍କନ ସହ ରାୟବରେଲି ଓ ଅମେଠି ସସ୍ପେନ୍ସରେ ଯବନିକା ପଡ଼ିଛି। ଚର୍ଚ୍ଚା ହେଉଥିଲା ରାହୁଲ ଅମେଠିରୁ ନିର୍ବାଚନ ଲଢ଼ିବେ, କିନ୍ତୁ ରାୟବରେଲିକୁ କାହିଁକି ବାଛିଲେ ରାହୁଲ? ରାୟବରେଲି ଗାନ୍ଧୀ ପରିବାରର ସୁରକ୍ଷିତ ଆସନ। ଗାନ୍ଧୀ ପରିବାରର ତୃତୀୟ ପିଢ଼ି ଭାବେ ରାୟବରେଲି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ରାହୁଲ। 1952ରୁ ଗାନ୍ଧୀ ପରିବାରର ଗଡ଼ ହୋଇ ରହିଛି ରାୟବରେଲି। ପ୍ରଥମେ ରାହୁଲଙ୍କ ଜେଜେବାପା ଫିରୋଜ ଗାନ୍ଧୀ ଏହି ଆସନରୁ ଲଢ଼ିଥିଲେ। 1952, 1957ରେ ରାୟବରେଲିରୁ ବିଜୟୀ ହୋଇଥିଲେ ଫିରୋଜ ଗାନ୍ଧୀ। ରାହୁଲଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ରାୟବରେଲିରୁ ତିନି ଥର ନିର୍ବାଚିତ ହୋଇଛନ୍ତି। 1967, 1971 ଓ 1980ରେ ରାୟବରେଲିରୁ ପ୍ରତିନିଧିତ୍ୱ କରିଥିଲେ ଇନ୍ଦିରା। 1977ରେ ହାରିଯାଇଥିଲେ। ପରପିଢ଼ି ଭାବେ ସୋନିଆ ଗାନ୍ଧୀ ଏହି ଆସନରୁ ପାଞ୍ଚ ଥର ପ୍ରତିନିଧିତ୍ୱ କରିଛନ୍ତି। 2004, 2006, 2009, 2014 ଓ 2019ରେ ରାୟବରେଲିରୁ ନିର୍ବାଚିତ ହୋଇଥିଲେ ସୋନିଆ। ଏଥର ଲଢ଼ିବେ ରାହୁଲ।
Uttar Pradesh is his home state and he is always contested from there. So, and it is a seat now which Srimati Sonia Gandhi is vacated because of her old age and ill health. So, Rahulji is going to be contesting there, and that's a very welcome thing because that seat has been held by Srimati Sonia Gandhi, Rajiv Gandhi, Indira Gandhi, all of them. So, I think that is the connection, and I'm sure he will emerge victorious by a very big margin from Raebareli.
Gandhi ପରିବାରର ଶେଷ ଦୁର୍ଗ ରାୟବରେଲି। 2019 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶର ଏକମାତ୍ର ରାୟବରେଲି ଆସନରେ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ ସୋନିଆ ଗାନ୍ଧୀ। ଅମେଠି ବିଜେପି ହାତକୁ ଚାଲି ଯାଇଥିଲା। ସ୍ମୃତି ଇରାନୀଙ୍କଠାରୁ ହାରି ଯାଇଥିଲେ ରାହୁଲ। ତେଣୁ ରାୟବରେଲି ଗାନ୍ଧୀ ପରିବାର ପାଇଁ ଅତ୍ୟନ୍ତ ସୁରକ୍ଷିତ ବିବେଚନା କରି ରାହୁଲଙ୍କୁ ଏହି ମଇଦାନକୁ ଓହ୍ଲାଇଛି କଂଗ୍ରେସ। ସୋନିଆ ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ରାୟବରେଲିକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ମୋଦି କହିଛନ୍ତି, ରାହୁଲଙ୍କୁ ଘାରିଛି ୱାୟନାଡରେ ପରାଜୟର ଭୟ, ସେଥିପାଇଁ ରାୟବରେଲିରୁ ନିର୍ବାଚନ ଲଢ଼ିଲେ।
मैंने पहले ही बता दिया था कि शाहजादे वायनाड में हारने वाले हैं और हार के डर से जैसे ही वायनाड में मतदान समाप्त होगा, वो दूसरी सीट खोजने लग जाएंगे। और अब दूसरी सीट पर भी उनके सारे चेले चपाटे कह रहे थे, अमेठी आएंगे, अमेठी आएंगे, लेकिन अमेठी से भी इतना डर गए, इतने डर गए, वहां से भागकर अब रायबरेली में खोज रहे हैं रास्ता।
ଅମେଠିରୁ କିଶୋରଲାଲ ଶର୍ମାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅମେଠି ଓ ରାୟବରେଲିରେ ମେ 20 ତାରିଖରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। Bureau report, Kalinga TV.